ସ୍ୱାଗତ କରୁଛେଁ ଆଉ ଗୋଟେ ଜବରଦସ୍ତ ବ୍ଲଗ୍। ବର୍ତ୍ତମାନ ମୁଇଁ ବ୍ୟାକ୍ ସାଇଡ଼୍ ଦେଖୁଛ, ଏଇଟା ହେଲା ମୁର୍ଗାବାଡ଼ ଜଙ୍ଗଲ। ଆଉ ମୁର୍ଗାବାଡ଼ ଜଙ୍ଗଲରେ ମୁଇଁ ଆଉ ସୁଭାଷ ପଲେଇ ଆଇଛୁ। ମୁର୍ଗାବାଡ଼ ଜଙ୍ଗଲ ଆସବା କାରଣ ହେଲା, ଆଜି ହେଲା ଆମର ବର୍ଷେର ଗ୍ରାମର ଯେ ଅଣ୍ଡରରେ ଯେନ୍ ମୁର୍ଗାବାଡ଼ ଯେଟା ଅଛେ, ସେ ଜାଗାରେ କିଛି କାମ ଚଲୁଛେ, NREGS କାମ କରସନ୍। ଆଉ ଏଇ ଜାଗାରେ ଏବେ ଭୂମି ପୂଜନ ଚଲିଛେ। ଆଉ ଆମର ଆଦିବାସୀର ପରମ୍ପରା ଅନୁସାରେ ଭୂମି ପୂଜନ କରାଯାଏସି। ଆମର ଆଦିବାସୀ ପରମ୍ପରା ଅନୁସାରେ ଯେନ୍ ଭୂମି ପୂଜନ କରାଗଲା ପରେ କାମ କରାଯାଏସି। ଦେଖିପାରବ, ଏଟା କୁଏଡ଼ ହେଇଛେ। ଆଉ ମୁଇଁ ବି ପଲେଇ ଆଇଛେ ଇ ଜାଗାକେ। ଦେଖିପାରବ କେନ୍ତା କୁଏଡ଼ ଗଇଁତି ଆଇଛେ ଆଉ ଡୁଢା କୋଡ଼ା ଯିବା। ଏଟା ହେଲା ମାନସ ବାବୁ, ଦେଖିପାରବ, ସେ ଆଇଛେ ଆଜି ପହଲା ପ୍ରାକ୍ଟିସ୍ ଯାସି, ତାପରେ କଠିନ କାମ, ହାର୍ଡ କାମ କରସି। ଆଉ ଦେଖ, ବହୁତ ସାରା ଡଲା ଡୁଲୁ ନା ହେଇଛେ। ଏଇଟା ଆମର ଜୋସ୍ନା, ଜୋସ୍ନା ନଡ଼ିଆ ମତେ ଖାଇବାର୍ ଦଉଛେ, ପୂଜା କରୁଛେ। ଚଲଲା। ଆମର ଲେନୁ ବାବୁ ଏବେ ବର୍ତ୍ତମାନ ଦେଖିପାରୁଥିବ ନପା ଜୁଖା ଚଲୁଛେ, ଆଉ ଏବେ ଆରମ୍ଭ ହେଇଯିବା କାମଟା, ପୂଜା ପାଠ ସରିଯାଇଛେ। ଯେହେତୁ ମୁଇଁ ଆପଣଙ୍କୁ ଏତେ ଦୂର ଆଇଛେଁ ଦେଖାବାର୍ ଲାଗି ମୁର୍ଗାବାଡ଼, ତ ଆମ ମୁର୍ଗାବାଡ଼ର ଆଉ କିଛି ବହୁତ ବଢ଼ିଆ ବଢ଼ିଆ ଜାଗା ଅଛେ, ଜିନିଷ ଅଛେ ଦେଖବାର୍ କି ଆପଣଙ୍କୁ ଦେଖାମି। ମୁର୍ଗାବାଡ଼ କାଁ କହିଲା, ଯେତେବେଳେ ଇଂରେଜ ମାନେ କାଁ କରୁଥିଲେ, ଇ ଜାଗାରେ ମୁର୍ଗାର ରସି ବାହାର କରୁଥିଲେ। ସେ ମୁର୍ଗାଟା ହେଲା ଇଟା, ଇଟା ହେଲା ସେ ମୁର୍ଗା ଗଛ। ଇଟା ଯେନ୍ ଆପଣମାନେ ଦେଖୁଛନ୍, ଇ ପତର, ଇଟା ତାର ପତର, ଇ ପତରକେ ଆମେ ମୁର୍ଗା କହେସୁଁ। ଇତାର ଆଡ଼ୁ କାଁ କରସନ୍, ମେସିନ୍ରେ ଲଗେଇକିନା ଇଆଡ଼ୁ ରସି ବାହାର କରାଯାଏସି। ତ ଏନ୍ତା କିଛି ଆମକୁ ଦେଖବାର୍କେ ମିଲ୍ସି। ଆଉ ଇଆଡ଼େ ଦେଖିପାରବ, ଛେଲ୍ ମାନଙ୍କୁ ଚରେଇ ଆନିଛନ୍ ଜଙ୍ଗଲକେ। ଦେଖିପାରବ ମାନସର ମେହନତ, ଧୁରକୁଟ କାମ କରୁଛେ। ଆଉ ସେଟା ତାର ବାପା, ଭାଇ ମେହନତ ଦେଖ। ଜଙ୍ଗଲକେ ଏଣ୍ଟ୍ରି କଲା ବେଲେ ଆମକୁ ଏନ୍ତା କିଛି ଦେଖବାର୍କେ ମିଲସି। ଇଟା ହେଲା ଏକ୍ଜିଟ୍ ପଏଣ୍ଟ ଆଉ ଏଣ୍ଟ୍ରି ପଏଣ୍ଟ। ଆଉ ଜଷ୍ଟ ମୁଇଁ ଏବେ ଏକ୍ଜିଟ୍ ହଉଛେ। ଆଉ ଆପଣଙ୍କୁ ଏନ୍ତା ସିଢ଼ି ଦେଖାଯିବା, ଆଉ ଉପରେ ଗୋଟେ ମଚାଟେ ଦେଖାଯିବା। ଆପଣ ଭାବୁଥିବେ ଏଇଟା କାଁ କରି ଅଛେ। ଆଉ କହେବାର୍କେ ଯିମି, ଇଟା ହେଲା ହାତୀ ଜୁଗସନ୍ ରାତି। ଆମର ଲୋକାଲ୍ ପିଲାମାନେ ଆସିକିନା, ମାନେ ଯାହା ପାଖେ ଜମି ଅଛେ, ତ ସେମାନେ ଇନ ଜୁଗସନ୍, ହାତୀଟା ବାହାରକେ ନାଇଁ ଯିବା ବୋଲିକିନା। ତ ଗାଁ ସାଇଡ଼୍ ନାଇଁ ଯିବା ବୋଲି ହାତୀ ଇ ଜାଗାରେ ଏନ୍ତା ମଚା ବନା ହେଇଛେ। ଆଉ ବହୁତ ସାରା ପିଲାମାନେ ଉପରେ ଥାଇକିନା ହାତୀକେ ଜୁଗସନ୍ ଆଉ ଦେଖବାର୍କେ ଏନ୍ତା ମିଲସି ଆମକୁ।